ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଆମର ଜନ୍ମାଷ୍ଟମୀ ପାଖେଇ ଆସିଲାଣି। ଜନ୍ମାଷ୍ଟମୀରେ ଆମର ବିଭିନ୍ନ ପ୍ରକାର ଲଡୁ ପୂଜା ହୋଇଥାଏ ବା ଭୋଗ ଲାଗିଥାଏ, ଯେମିତିକି ରାଶି ଲଡୁ, ସୁଜି ଲଡୁ, ବାଦାମ ଲଡୁ, ଉଖୁର, ମୁଆଁ ଏବଂ ବିଭିନ୍ନ ପ୍ରକାରର ଫ୍ରୁଟ୍ସ ଆମର ଭୋଗ ଲାଗିଥାଏ। ମୁଁ ଧୀରେ ଧୀରେ କରିକି ଆପଣମାନଙ୍କ ପାଖରେ ସବୁଗୁଡ଼ାକର ରେସିପି ଭିଡ଼ିଓ ଆଣିବି, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ରାଶି ଲଡୁର ରେସିପିଟି ଆଣିଛି। କିନ୍ତୁ ତା ପୂର୍ବରୁ ଯଦି ଏବେ ଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ, ସେ ବେଲ୍ ଆଇକନ୍ରେ ମଧ୍ୟ ଆପଣମାନେ ପ୍ରେସ୍ କରିଦେବେ, ଯାହାଫଳରେ କି ଆଗକୁ ମୁଁ ଯେଉଁ ନୂଆ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସେ ସହଜରେ ବା ପ୍ରଥମେ ପହଞ୍ଚିଯିବ। ରାଶି ଲଡୁ ବା ରାଶି ଖଜା ପାଇଁ ମୁଁ ଗୋଟିଏ କପ୍ ରାଶି ନେଇଛି ଚୋପା ଛଡ଼ା ବାଲା ଏବଂ ଅଧା କପ୍ ଗୁଡ଼ ନେଇଛି। କିଛି ବାଦାମ ଏବଂ ନଡ଼ିଆକୁ ପାତିଆ ପାତିଆ କରି କାଟି ଦେଇଛି ଏବଂ କିଛି ଗୁଜୁରାତି ଗୁଣ୍ଡ ନେଇଛି। ଆପଣ ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ପ୍ରଥମେ ବାଦାମ ଗୁଡ଼ାକୁ ଆମେ ଲୋୟର ଫ୍ଲେମ୍ରେ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ମୋର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିଦେବା। ତାପରେ ନଡ଼ିଆ ପାତିଆ ଗୁଡ଼ାକୁ ଆମେ ଠିକ୍ ସେମିତି ଟିକେ ଭଲ ଭାବରେ ଭାଜିଦେବା ଲୋୟର ଫ୍ଲେମ୍ରେ। ଜଷ୍ଟ ଭାଜିବେ, କେବଳ ତାର ଟିକେ ପାଣି ଅଂଶଟା ଶୁଖିବା ପାଇଁ। ଦେଖନ୍ତୁ, ସବୁ ପାଣି ଶୁଖିଗଲାଣି। ତାକୁ ପୁଣି ପ୍ଲେଟ୍ରେ ବାହାର କରି ଥଣ୍ଡା କରିଦେବା। ଏବେ ବାଦାମ ଗୁଡ଼ାକ ଥଣ୍ଡା ହେଇସାରିଲାଣି। ମୁଁ ଚୋପା ସବୁ ବାହାର କରିଦେଇଛି। ତାପରେ ବାଦାମ ଗୁଡ଼ାକୁ ହେମଦସ୍ତାରେ ପକାଇ ଅଳ୍ପ ଟିକେ କୁଟି ନେବା। ବେଶୀ ଗୁଣ୍ଡ କରିବେନି, ଟିକେ ଫାଳ ଫାଳ ହେଲା ପର୍ଯ୍ୟନ୍ତ ସେମିତି କୁଟିଦେବେ। ଦେଖନ୍ତୁ, ହେଇଗଲାଣି। ଏବେ ପ୍ଲେଟ୍ରେ ବାହାର କରିଦେବା। ଏବେ ରାଶି ଗୁଡ଼ାକ ଆମେ ଅଳ୍ପ ସେଲୋ ଫ୍ରାଏ କରିଦେବା। ପୁରା ଲୋୟର ସିମ୍ରେ ହିଁ ସେଲୋ ଫ୍ରାଏ କରିବେ। ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବାର ଆବଶ୍ୟକତା ନାହିଁ। କେବଳ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର ପୂର୍ବରୁ ଯେଉଁ କଲରଟା ଆସିବ ପିଙ୍କିସ୍, ସେଇ ପର୍ଯ୍ୟନ୍ତ ହିଁ ଆପଣ ଭାଜିବେ। ଏମିତି ଭାଜିବେ ଯେମିତିକି ସେ ଟିକେ କୁରମୁରିଆ ଲାଗିବ ବା କ୍ରିସ୍ପି ଲାଗିବ, କିନ୍ତୁ ବେଶୀ ଭାଜି ହେବ ନାହିଁ। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଗୋଟେ ପ୍ଲେଟକୁ କାଢ଼ି ଆମେ ଥଣ୍ଡା କରିଦେବା। ଏବେ ଆମେ ଗୁଡ଼ ପାଗ କରିବା ବା ଶିରା କରିବା। ଦେଖନ୍ତୁ, ମୁଁ ହାଫ୍ କପ୍ ଗୁଡ଼ ନେଇଛି ଏବଂ ହାଫ୍ କପ୍ର ଅଧା ପାଣି ମିଶାଇ ଦେଇଛି। ସେ ଭଲ ଭାବରେ ଗୁଡ଼କୁ ପ୍ରଥମେ ଆମେ ମେଲ୍ଟ କରିଦେବା। ଗୁଡ଼ ଯେତେବେଳେ ପୁରା ଭଲ ଭାବରେ ମେଲ୍ଟ ହେଇଯିବ, ସେ ଫେମ୍ପର ଭଳି ବାହାରିବ। ଦେଖନ୍ତୁ, ଫେମ୍ପର ଭଳି ବାହାରିଲା ପରେ ଆମେ ଟିକେ ଚେକ୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ ଗିନାରେ କିପରି ପାଣି ରଖିଛି, ସେଥିରେ ଆମେ ଟିକେ ଡ୍ରପ୍ ପକେଇବା ଶିରାର। ଯଦି ସେ ଚାରିପଟେ ଫେଲି ଯାଉଛି, ଦେଖନ୍ତୁ କେମିତି ଚାରିପଟେ ସେ ବାହାରି ଯାଇଛି, ତାହେଲେ ଆମର ପାଗଟି ହେଇନି। ପୁଣି ଥରେ ଆମେ କିଛି ସମୟ, ଆମେ 2-3 ମିନିଟ୍ ପୁଣି ଥରେ ତାକୁ ଶିରା ହେବାକୁ ଦବା। 2-3 ମିନିଟ୍ ଆମର ହେଇଗଲାଣି। ଏବେ ପୁଣି ଥରେ ଆମେ ଟିକେ ଚେକ୍ କରିଦେବା। ଦେଖନ୍ତୁ, ସେଥିରେ ମୁଁ ଯେତେବେଳେ ଶିରା ପକେଇଲି, ସେ ପୁରା ଡ୍ରପ୍ ହେଇକି ରହିଲା ଏବଂ ହାତରେ ଯେତେବେଳେ କାଢ଼ିଲି, ସେ ଚକୋଲେଟ୍ ଭଳି ହେଉଛି ଏବଂ ଗୋଟିଏ ତାରଟେ ହେଉଛି। ତ ଜାଣିବେ ଆମର ପାଗ ହେଇଗଲାଣି। ଏବେ ଗୁଜୁରାତି ଗୁଣ୍ଡକୁ ମିଶେଇଦେବା ଏବଂ ବାଦାମ ଭଜା, ନଡ଼ିଆ ପାତି ଭଜାକୁ ମଧ୍ୟ ଭଲ ଭାବରେ ମିଶେଇଦେବା। ତାପରେ ଯେଉଁ ରାଶି ଭଜା ରଖିଥିଲି, ସେଇ ସବୁ ମିଶେଇବା। ଠିକ୍ ରାଶି ଭଜା ମିଶେଇବା ଟାଇମ୍ ପୂର୍ବରୁ ଆପଣ ଫ୍ଲେମ୍ଟି ସୁଇଚ୍ ଅଫ୍ କରିଦେବେ। ତାପରେ ଭଲ ଭାବରେ ମିଶେଇବେ। ଦେଖନ୍ତୁ, ମୁଁ କେମିତି କଣ୍ଟିନ୍ୟୁଅସଲି ଘାଣ୍ଟି ଘାଣ୍ଟି ତାକୁ ମିଶଉଛି। ଠିକ୍ ସେଇଭଳି ଆପଣ ମିଶେଇବେ। 2-3 ମିନିଟ୍ ଏମିତି ମିଶେଇବେ। ତାପରେ ଆମେ ତଳକୁ ବାହାର କରି ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। କିନ୍ତୁ ପୁରା ଥଣ୍ଡା କରିବେ ନାହିଁ, ଗରମ ଗରମ ହିଁ ଆମକୁ ଲଡୁ କରିବାକୁ ପଡ଼ିବ। ଗୋଟିଏ ଗିନାରେ ପାଣି ଅଳ୍ପ ନେଇ ପ୍ରଥମେ ହାତକୁ ବୁଡ଼େଇ ଦେବେ। ତାପରେ ଟିକିଏ ରାଶି ପାଗକୁ ନେଇକି ଭଲ ଭାବରେ ଏମିତି ଗରମ ଗରମ ହିଁ ଲଡୁର ଆକାର ଦେଇଦେବେ। ଯଦି ସେ ଥଣ୍ଡା ହେଇଯିବ, ଟାଣ ହେଇଯିବ ଆଉ ଜମା ଆମର ଲଡୁର ଆକାର ହେବ ନାହିଁ। ତେଣୁକରି ଗରମ ଗରମ ହିଁ ଆପଣ ସବୁ ଗୋଳା କରିଦେବେ। ଦେଖନ୍ତୁ, ମୁଁ ପାଣିରେ କେମିତି ଟିକେ ହାତ ବୁଡ଼େଇ ଦେଲି। ଠିକ୍ ସେମିତି ହିଁ ହାତ ବୁଡ଼େଇ ଆପଣ ସବୁ ଲଡୁ ଗୁଡ଼ାକ ହାତରେ ଚିପି ଚିପି ଭଲ ଭାବରେ ଗୋଲ ଗୋଲ କରି ଆପଣ ଲଡୁ ସବୁ ତିଆରି କରିଦେବେ। ଦେଖନ୍ତୁ, ମୋର ସବୁ ଲଡୁ ତିଆରି ହେଇଗଲାଣି। ଜମା ସେ କଳା ଦେଖାଯାଉନି। ଦେଖନ୍ତୁ, ପୁରା ଧଳା ଦେଖାଯାଉଛି, ମାନେ ରାଶି କଲରଟା ଯାହା ଥିଲା ତାହା ହିଁ ରହିଛି। ତେଣୁକରି ଆପଣ ବେଶୀ ଭାଜିବେ ନାହିଁ। ବେଶୀ ଯଦି ଭାଜିଦେବେ, ଗୋଲ୍ଡେନ ବ୍ରାଉନ ହେଲା ଯାଏଁ ସେ କଳା ଦେଖାଯିବ।
ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏବଂ ସ୍ୱାଦିଷ୍ଟ ମଧ୍ୟ ହେଇଛି। ଏମିତି ବନାନ୍ତୁ ଏବଂ ସଭିଙ୍କୁ ଖୁଆନ୍ତୁ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। Thank you for watching.